ଦେବରାଜ ଅଛନ୍ତି।
ଏ ସୋଦା ସୋଦି କରିବାନି ରେ।
3ଟା ରାତି ହେଇଯାନ୍ତାନି କି ଆଉ ଶୋଇବାକୁ ମୋ ମନ ହଉନି।
ଏଇ ସୋଦା ସୋଦି କରନି।
ତମେ
ଭିଡିଓ
ଏବେ ତତେ ସବୁ କହୁଛି ଶୁଣୁଥିବେ, କାଟ କୁଟୁ କରିବୁ ନା। ରାହୁଲ ଅଛି ନା ହେରି।
ସନାତନ ତାଙ୍କର ନିଜସ୍ୱ ବାଣ ସେ ମାନଗୋବିନ୍ଦ ପରିଡ଼ାଙ୍କର ତୁମ ପାଖରେ ଅଛି, ତମେ ବଢେଇ ଦିଅ ଭାଇନାଙ୍କୁ।
କୋଉଠି ଅଛୁ? ମୟୂର ଅଛୁ? ହଁ।
ଏ
ହଁ, ବାଣ ଦେଖି ଯାଉଛି।
ନା ବର୍ଷା ହବ।
ବାଣ ଦେଖିକି ଯାଉଛି। ହଁ, ନା, ଭଲ ଲାଗୁଛି ବାଣ ଦେଖିକି। ଅବିନାଶ ଅଛି। ହଁ, ୟା।
ଘରୁ ଗଲେ ଗଛ ବାଣ ଦେଖି ଯାଇଥାନ୍ତେ।
କଣ ଲେଖା ହବ ଏଇଟା? ବଡପଣ୍ଡୁସର ଜାଗର ଉପଲକ୍ଷେ।
ତୁ କୁଆଡେ ଭିଡିଓ କରୁଛୁ କହିଲୁ?
ଜାଗର ପୂଜାର ଗଛବାଣ।
ଏଇଟା ଗଛ ବାଣ ହେଇଟା।
ରହୁନୁ ଶଳା। ବାଣର କମାଲ, ବାରୁଦ କମାଲ।
ଗଲେ ରେ।
ପରବର୍ତ୍ତୀ ବାଣ ଦେବରାଜ ରାଉତ, ବଡ଼ପଣ୍ଡୁସର।
ବେଗି ଶେଷ କର, ଯିବା ଘରକୁ।
ତାଙ୍କର ଦୁଇଟା ତୋପ ବାଣ ରହିଛି।
ସେ କହିବା କଥା ଯେ ଏକାଥରେ
ଏ ପରବର୍ତ୍ତୀ ବାଣ ପାଇବେ।
ସବୁ ଚାଲ।
ନିଜଆଡେ ଭାଗିସ୍। ଏ ଇଆଡେ ଆସି ପଡୁଛି ରେ।
ଗୋଟେ କାମ କର, ସବୁ ଯାକ ଲଗେଇଦି।
ଠାକୁରଙ୍କୁ ଭୋଗ ଲାଗୁଛି।
ବାହୁଛୁ ବାହୁଛୁ।
ଭୋଗ ଲମ୍ବା କାଟ।
ଆରେ ଲଗା ଲଗା, ବାଣ ଲଗା। ଏ ବାଲି ପକେଇ ଦେ ଏଥିରେ।
ପାଣି ପକେଇ ଦଉନ, ପାଣି ଫୁଟୁଥିବ।
ପାଣି ଭିତରୁ ଗଡେଇ ଦିଅ ବାଣ ଚୁକୁ।
ବକ୍ସ ବାଣରେ ମୁଣ୍ଡ ଗରମ ହେଇଯାଉଛି।
ବାଣ।
ସରୁନି କଣ କହିଲୁ?
ଯା ତାପରେ ବସିବୁ, ସରିଯିବ।
ମତେ ଗୋଟେ ନବ ଏଇଠି ସଇଲା।
ହଁ, ସଇଲା ସଇଲା, ଆଉ ଗୋଟେ, ଆଉ ଗୋଟେ।
ପରବର୍ତ୍ତୀ ଦେବରାଜ ରାଉତ, ବଡପଣ୍ଡୁସର, ଭାଇନା ଦିଟା ତୋପ।
ଏ ତୋପ ଦିଟା ଭାଇନା।
ରାଉତ ବାବୁଙ୍କର ଦୁଇଟା ତୋପ
ଇଏ ବୋପା, ତୋପ ବୋଲେ ଇଆଡେ
ଭାଇନା, ତୋପ ଉପରେ ଚଢି ଥୋଇଦିଅ।
ବାଣ ଲାଗିବ।
ଆରେ ବାଦଲ ସାଇ ଗାଇ।
ଦେବରାଜ ରାଉତ, ବଡପଣ୍ଡୁସର ଦେଉଳ ସାହି, ଦୁଇଟା
ତୋପ ତୋପ।
ଲାଗିଛି ରେ।
ତୋପ
ମସ୍ତ କେମିତି ଯାଉଛି ଦେଖୁନ, ଦେଖ ଏ ସୁନ୍ଦରିଆ ମସ୍ତ ଏଇ ବାଳ।
ବାଣ ଲଗାଯାଉ।
ହଁ।
ହଁ, ୟାକୁ କୁହନ୍ତି ବାଣ ପଇସା ଦିଆ।
ଆକୁ କୁହନ୍ତି ବାଣ ପଇସା।
ଆଉ ଗୋଟେ ଲାଗି, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଦିଟା ତ।
ଇଆଡେ ଛାଡ଼ିଦବନି ତୋପରେ ଉପରକୁ ଦେଇଯିବ।
ଏଟା ବୋକା ଚୋଦା ଭଳିଆ କଥାବାର୍ତ୍ତା କରୁନୁ କି?
ଆରେ ମୁଁ ଗେଲରେ କହୁଛି, ସତରେ ନୁହଁ।
ଗେଲରେ।
ଉମର ରାଉତ, ବଡପଣ୍ଡୁସର, ଗୋଟିଏ ଗଛ ବାଣ।
ଆରେ ଚୁଗୁଲେ ସାଙ୍ଗ ସାଥି।
ତୁ ଏଇରା ଚୁଗୁଲା କୁହନ୍ତି।
ଉମର ରାଉତ, ବଡପଣ୍ଡୁସର, ଏକ ଗଛ ବାଣ। ଭାଇନା
ଏ ଭାଇ, ଆଉ ଭିଡିଓ କରିବାନି।
ସେ ମହାଶୟ
ଆରେ ଦିଟା ବା ତୋପରେ, ଗୋଟେ କଣ ଫୁଟେଇଲେ?
ଠାକୁରଙ୍କ ସମର୍ପିତ କରିଦେଇଛନ୍ତି।
ଗୋଟେ ଗାଣ୍ଠି ମାରିଦେଲେ।
ଆରେ ଗୋଟେ ଜିମା ଲାଗିଲା।
ତାଙ୍କ ପରିବାର ମଙ୍ଗଳ କରନ୍ତୁ, ପ୍ରଦାନ କରନ୍ତୁ।
ହଁ, ଲାଗିଲା।
ପରବର୍ତ୍ତୀ ବାଣ ଆମେ ବର୍ତ୍ତମାନ ଦେଖିବା ମାଟିଆ ସାହୁ, ଗାଣିଆ ସାହୁ ଦୋକାନୀ, ବିଶିଷ୍ଟ ଦୋକାନୀ
ଏ ଶଶୁରୀ। ମାଟିଆ ସାହୁ। ଆଳୁ ଦୋକାନୀ।
ଝିଅ ନା କାକୁଲି।
ସାହୁ, ଗାଣିଆ ସାହି, ବଡପଣ୍ଡୁସର,
ବିଶିଷ୍ଟ ଦୋକାନୀ ଦେଖେ, ବିଶିଷ୍ଟ ଦୋକାନୀ।
ଏ ଏଇ ଦିଏ ଭାଇନା।
ଏକ ଗଛବାଣ।
ଆସ ଆସ ବସ।
ପ୍ରତ୍ୟେକ ବର୍ଷ ମଧ୍ୟ ସେ ମହାଶୟ ଠାକୁରଙ୍କ ଉଦ୍ଦେଶ୍ୟରେ
ହଁ, ଏ ବାଣ ଅଛି, ଆମେ ଫୁଟେଇବୁ ବୋଲି।
ଏ ମାଟିଆ ସାଗର ଏଇଟା।
ବାଣ ପ୍ରଦାନ କରନ୍ତି।
ଆଇଲ, କାନରେ ହାତ ଦେଇଦିଅ, ନହେଲେ ଅସୁବିଧା।
ମଟିଆ ସାହୁ, ଗାଣିଆ ସାହି, ବଡ଼ପଣ୍ଡୁସର,
ହାତ ଦେଇଦିଅ, ଫୁଟିଯିବ ଇଆଡେ ଇଆଡେ।
ପୁରୁଣା ମସଲା ଦୋକାନ।
ଆଚ୍ଛା, ଚାଲୁ ଚାଲୁ ଆଗା।
ମାଟିଆ ସାହୁ ଦୋକାନ
ସବୁଆଡେ କଳା କଳା ଦେଖାଯାଉଛି ବ।
କହିବାକୁ ଗଲେ ହବ ମାଟିଆ ସାହୁ ଦୋକାନ।
ଆମେ ଦେଖିବା ଆଉ ଗୋଟିଏ ବାଣ ସେ ସଦାଶିବ ମହାନ୍ତି ପ୍ରଦାନ କରିଛନ୍ତି
କାନରୁ ରକ୍ତ ବାହାରିବ ରେ ବ।
ସଦାଶିବ କିଏ?
ତାଙ୍କ ପୁତ୍ରଙ୍କ ଉଦ୍ଦେଶ୍ୟରେ।
ଦିଟା ବାଣ ସେ।
ତୁ ଶିବ ପ୍ରଦାନ କରୁନୁ, ତୋ ବାପାର କଣ ଧନ ସମ୍ପତ୍ତି
ରାଜ ପ୍ରତିମା ମହାନ୍ତି,
ହେ ପ୍ରଭୁ
ଅଭାବ ନା କଣ?
ରାଜ ପ୍ରୀତିମ ମହାନ୍ତି,
ଜଗନ୍ନାଥ।
ତୁ ଯା ବାପାଠୁ 100 ଟଙ୍କା ଆଣିକି ଏଥିରୁ ଗୋଟେ ଲଗେଇଦବୁ, ହେଇଯିବ।
ବଡ଼ପଣ୍ଡୁସର, ସ୍ପେଶାଲ ଗଛବାଣ, ସ୍ପେଶାଲ ଭାଇନା ଗଛବାଣ ସଦାଶିବ ମହାନ୍ତିଙ୍କ ପୁତ୍ର
କହିବ ଏଥିରୁ ଗୋଟେ ଏମିତି କାଠିନେ, କହିବ ଦେଖ ମୁଁ ବାହୁବଳି ଧରିକି ଫୁଟେଇବି, ଏମିତି
ଲଗା ଲଗା ବେଗି ଲଗା, ଘରକୁ ଯିବା, ଲେଟ୍ ହେଲା।
ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏ
କହି ଧରିକି ଫୁଟେଇବି।
ବକ୍ସ ବାଣ ଦୁଜୁ ଦୁଜୁ ଦୁଜୁ, ଗୋଟେ ଲାଗିଗଲେ ଗଲା ତ ବକ୍ସ ବାଣ, ଧରିକି ଏଟା ଉଡେଇବୁ।
ବାଣଟି ପ୍ରଦାନ କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ସେ ତାଙ୍କର ପୁତ୍ରର
ଏଇଠି
ଚକିରି
ଏ
ମନୋବାଞ୍ଛା ପୂରଣ କରନ୍ତୁ,
ଚକିରି ଚକିରି ଚକିରି।
ଏଇଟା ସ୍ପେଶାଲ ବାଣ।
ଆରୋଗ୍ୟ ଶରୀର ଆରୋଗ୍ୟ କରନ୍ତୁ,
କୁମ୍ପି କୁମ୍ପି, ଆଉ ଟିକେ ଜୁମ୍ କର, ଜୁମ୍ କର।
ନାଲିଆ କରିଦେଲା।
ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନାଇଁ, ଯେତେ ଦୂର ଏତେ ଭଲ ଦେଖାଯାଉଛି, ଫାଙ୍କା ଦେଖାଯାଉଛି।
ସ୍ପେଶାଲ ବାଣ ଆକର୍ଷଣ।
ଆଉ ଗୋଟେ,
ଜୁମ୍ କଲେ ଇଏଟା ମାନେ ହେଲିକପ୍ଟର ଉଡ଼ିଗଲା, ହେଲିକପ୍ଟର ହେଲିକପ୍ଟର ହେଲିକପ୍ଟର।
ପଡିଯିବ କି ରେ?
ଏଇଟା ଟିକେ ଗୋଟେ ଗୋଟେ ହେଇକି ଫୁଟୁଛି ନା।
ଆଉ ଗୋଟେ ଫୁଟେ।
ରହୁଛି ଗୁରା
ଶେଷ।
ପରବର୍ତ୍ତୀ ବାଣ ରାଜକିଶୋର ରାଉତ, ବଡ଼ପଣ୍ଡୁସର, ଗଡ଼ ଭିତର ସାହି,
ଏଇ ପାଖକୁ ଗଲା ଢୋ, କଣ ହବ?
ଚିକେନ କଣି।
ଗଛ ବାଣ।
ମାଡ଼ ଗୋଟେ ହୁନା, ମାଡ଼ ଗୋଟେ ହୁନା, ଆରାମସେ ଆରାମସେ।
ଆରେ ବାଣ ପଡିଛି ଯଦି ଗୋଟେ ଆଣିକି ଆମକୁ ଦିଅ।
ରାଜକିଶୋର ରାଉତ, ବଡପଣ୍ଡୁସର, ଗଡ଼ ଭିତର ସାହି। ପ୍ରଭୁ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ମହାଦେବ ତାଙ୍କର ପରିବାରକୁ ଶୁଭାଶିଷ ପ୍ରଦାନ କରନ୍ତୁ, ମଙ୍ଗଳ କରନ୍ତୁ ଏବଂ ଏଇଭଳି ବାଣ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସବୁ ବର୍ଷ ପ୍ରଦାନ।
ଦେଖ ନା, ଏ ଲାଇଟ୍ ହେଲା ଦେଖେ ସବୁ କେମିତି ଦେଖାଯାଉଛି, କ୍ଲିୟର ଦେଖାଯାଉଛି। ଅନ୍ଧାର ହେଇଗଲେ କିଛି ଦେଖାଯାଉନି।
ଗୋବର୍ଦ୍ଧନ ପରିଡ଼ା,
ବାଜା ବାଜୁଛି ଏଠି।
ସେଟିଂ କରିଦଉନ, ଯେତେ ବାଣ ଫୁଟି ଲାଇଟ୍ ହବ, କହିବ କମାଲ କରିଦେଲ।
ଟ୍ରେଜେରୀ ଅଫିସର, ବଡ଼ପଣ୍ଡୁସର।
ଶିବୁନା ଏମିତି ହୁଅନ୍ତା, ସବୁ ବାଣ ଗୁରା ଲାଇନ ଲଗାନ୍ତେ, ଗୋଟେ ଗୋଟେ ଲୋକ ରହନ୍ତେ, ଯେତେଟା ବାଣ କେତେଟା ଲୋକ ଲଗେଇକି ବିଛା ଥାନ୍ତେ, କଣ ହୁଅନ୍ତା କିରେ ୟା ଏ?
ଗୋବର୍ଦ୍ଧନ ପରିଡ଼ା, ଟ୍ରେଜେରୀ ଅଫିସର, ବଡପଣ୍ଡୁସର, ଗଡ଼ ଭିତର ସାହି। ସେ ମହାଶୟ ଏକ ବାଣ ପ୍ରଦାନ କରିଛନ୍ତି ଭାଇନା, ସେ ବାଣଟିର ଅଗ୍ନି ସଂଯୋଗ
ଏଁ ଏ
ଟୋଟାଲ ଏବେ କେତେ ଟଙ୍କା ଲାଗିଲାଣି?
କରାଯାଉ।
କେତେ ଟଙ୍କା କେଜାଣି,
ବୋକା ଚୋଦା।
ଦେଖିଛି ଯେ
ଗୋବର୍ଦ୍ଧନ ପରିଡ଼ା, ବଡପଣ୍ଡୁସର,
ଯେବ ଲାଗୁ ଲାଗୁ ଗୋଟେ ଫୁଟିଗଲାଣି।
ଲାଗୁ ଲାଗୁ ଫୁଟିଗଲାଣି।
ଟ୍ରେଜେରୀ ଅଫିସର,
ହଁ, ହଉ ହଉ, ଯାହା ହେଲା ହେଲା, ଆଉ ଚାଲ।
ତାଙ୍କ ପରିବାରକୁ ପ୍ରଭୁ
ଏଟା ଦାରୁଟା ଟିକେ ଇଏ
ଆରେ
ଶୁଭ ଦୃଷ୍ଟିରେ
କମ୍ବିନେସନ।
ବାଣ ଫୁଟିଲେ ତାଙ୍କ ପରିବାର କୁଆଡେ
ଚାହିଁଥାନ୍ତୁ, ମଙ୍ଗଳ କରନ୍ତୁ। ଏଇଭଳି ସବୁ ବର୍ଷ ବାଣ ପ୍ରଦାନ କରନ୍ତୁ ମହାଶୟ।
ଏଟା ଦିଦିନ ତଡ଼ା ଦିଦିନ ତଡ଼ା
ସନାତନ ତାଙ୍କର ସେ
ଦିନ ତା ଦି ଦି ଦା।
ବାଜା ବାଜିଲା।
ମାନେ ମୋବାଇଲ ଲାଗନା ରେ କେମିତି ହଉଛି ତା ମୋବାଇଲ ଟା।
ଶରତଚନ୍ଦ୍ର ବେହେରାଙ୍କର ବାଣ ତମ ପାଖରେ ଅଛି 60 ସଟ।
ହଁ ବା, ବାଣ ଫୁଟିଲା ସେ କହୁଛି କମାଲ କରିଦେଲ।
ନିଜର ବକ୍ସ ବାଣ ଦୁଇଟି, ଗୋଟିଏ ଆଗ ଦିଅନ୍ତୁ ଭାଇନାକୁ।
ଦେଇ କିଛି ଦେଖାଯାଉନି।
ଶରତ ଚନ୍ଦ୍ର ବେହେରା,
ଦିଟା ଫୋପାଡ଼।
ନାଇଁ ନାଇଁ, ଦିଟା ଏକା ସାଙ୍ଗରେ ଗୋଟେ କାହିଁକି, ଗୋଟେ ଲେଟ୍ ହଉଛି।
ମତ୍ସ୍ୟଜୀବୀ ସାହି, ବଡପଣ୍ଡୁସର,
ଏ ଆଉ ଗୋଟେ ବକ୍ସ ବାଣ।
60 ସଟ, ଦୁଇଟି ନିଜସ୍ୱ
ଆମେ ଯିବୁ ନା, ଆମର ବି ଗୋଟେ ସଂସାର ଅଛି ନା ନାଇଁ?
ଏଇ ଦେଖ, ଏଇ ଦେଖ, ଏ ଶ୍ୱଶୁର ଖାଲି ବାଣ ବ୍ୟସ୍ତ
ତାଙ୍କର ଗୋଟିଏ ବାଣ ଦିଅନ୍ତୁ, ତା ପରବର୍ତ୍ତୀ ଆଉ ଗୋଟିଏ ଲାଗିବ।
ଆଉ ଗୋଟେ ଘରକୁ ନେଇକି ଯିବ କହୁନ ଲାଗିବ।
ମାନେ ମୁଣ୍ଡେଇକି ଏ ତ
ବାପାର
ଶରତ ଚନ୍ଦ୍ର ବେହେରାଙ୍କର ଗୋଟିଏ ବକ୍ସ ବାଣ ଲାଗୁ,
ବୋପ
ୱା ୱା ବାଣ ୱା।
ଦେଖିବା ସେ ବକ୍ସ ବାଣର କେତେ କରାମତି ରହିଛି, କେତେ ଆକର୍ଷିତ କରୁଛି ଭକ୍ତମାନଙ୍କୁ।
କୁଆ କଲ କହିଲ?
ଭକ୍ତ କିଏ ଅଛନ୍ତି?
ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରିଛନ୍ତି ତାଙ୍କ
ଆଉ କୁଆ କଲ ତମେ ଆସୁନା।
ଭକତି କିଏ?
ପରିବାରକୁ ପ୍ରଭୁ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ମହାଦେବ ଆଶୀର୍ବାଦ କରନ୍ତୁ, ଶାନ୍ତିରେ
ଭକ୍ତମାନେ।
ମାମା ଖାଇବି।
ରଖନ୍ତୁ।
ମୋର 300 ଟଙ୍କା ଅଛି ଘରେ ଆହୁରି, ବୁଝିଲ?
ହଁ
ଗଧା ତଳେ ଲୁଚେଇ ରଖା ହେଇଛି 300 ଟଙ୍କା।
ସନାତନ, ତମ ପାଖରେ ଅଛି ସେ ବାଣ,
ହଁ ହଁ,
ସେଇଠୁ ବଢେଇ ଦିଅ 60 ସଟ।
ଓକେ।
ଆଉ ଗୋଟିଏ ବାଣ ତାଙ୍କର ରହିଛି, ଆଗ ଗୋଟିଏ ବାଣ ଦିଅ 60 ସଟ।
ଦିଟା ଫାଷ୍ଟ ଫୁଟା
ଶରତ ଚନ୍ଦ୍ର ବେହେରା, ମତ୍ସ୍ୟଜୀବୀ ସାହି, ବଡପଣ୍ଡୁସର।
ଦେଇ ସେ ବାଣ ଫୁଟା ସଇଲା ମାନେ ସେ ଖୋଲିକି ଦେଇକି ଶୀଘ୍ର ବାନ୍ଧି।
ସାଙ୍ଗେ ସାଙ୍ଗେ କାମ। ନା ନା, ଆ ଆ ବୋଲ ସେତୁଟା ଚାପ ବାରଟା ହେଲାଣି।
ସେ କିନ୍ତୁ ବାଣ ଲାଗିନି, ଭୟ କରି କରି ଇଆଡ଼େ ପଳେଇ ଆଇଲାଣି।
ଲାଗିଲାନି, ଡାଇରେକ୍ଟ ଘରକୁ ଯିବ।
ଦିଆଡ ଲଗା, ଦିଆଡ ଲଗା।
ଏଇ ଗୋଟେ ବମ୍ ବ୍ଲାଷ୍ଟ।
ଆରେ ଶଳା, ଦିଆଡ ଲଗଉନ।
ଏ ବାଣ୍ଡ କିଛି ଜାଣିନାହାନ୍ତି। ମୁଁ ଶୁଦ୍ଧି ସାରିନି।
ହଉ।
ଏଇଥିବ କଟା ହବନି କି?
ହଁ, ତୁ ତ କାଟିଦବୁ ଆଉ।
ଏ ଲାଗିଲା।
Bomb blast.
ପଚା ପଚା।
ଏଟା ଅଧିକ ଉଞ୍ଚା ଯାଉଛି କିରେ? ଏ କିଏ କିରେ ଗଲୁଆ ରାଗ? ଏ କୋଉ ଗାଁ ପିଲା?
ଏପଟେ ଇଟା ଯିବ।
ଝାଡ଼ା ଯିବ କିରେ?
ମୁଣ୍ଡରେ ବାଜିଗଲେ କଣ ହବ?
ଗୋଟେ ଉପରୁ ଆସିକି ତା ମୁଣ୍ଡରେ ପଡେ।
ଏବେ ତ ତୋ ପାଲିରେ ପଡୁଛି, ଆମ ମୁଣ୍ଡରେ ପଡୁଛି ବୋଲେ।
ଏ ଗୋଟେ ଫେଲ, ଗୋଟେ ଫେଲ, ଗୋଟେ ଫେଲ ହେଲା, ଗୋଟେ ପଇଲା। ଏଇ ତଳେ ପାଣି ବି ଦେଇ ଗୋଟେ ପାଣି ଭିତରେ। ବାପା ଫୋନ କଲେ ରେ। ସାଙ୍ଗ, କଣ କରିବା? ବାପା ଫୋନ କଲେ।
ଯାଉ, ଶ୍ରୀ ଉଗ୍ରେଶ୍ୱର ମହାଦେବ ତାଙ୍କ ପରିବାରକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଭଳି ଅନୁଷ୍ଠାନ ନିରନ୍ତର ସ୍ନେହ ସହାନୁଭୂତି ଥାଉ। ପ୍ରଭୁଙ୍କୁ ଏଇଭଳି ବାଣ ପ୍ରଦାନ କରୁଥାନ୍ତୁ।
ଏଇଟା କଣ ଏମିତି ଫୁଟିଲା କିରେ?
ଗିଳିଦେଲେ।
ପରବର୍ତ୍ତୀ ଭାଇନା, ତୁମ ପାଖରେ ସେ ବାଣୀଟା ରହିଛି 60 ସଟ୍, ରାମଚନ୍ଦ୍ର ସ୍ୱାଇଁ, ଇଟାମାଟି।
ଆଗରେ ଗଲେ ହବନି। ଏଇ ଇଟା।